ହ୍ୟୁମାନଙ୍କ ମୃତ୍ୟୁର ମାସେ ପରେ ମୁହଁ ଖୋଲିଲେ ମ୍ୟାନେଜର ଦିନେଶ। ହ୍ୟୁମାନଙ୍କ ମୃତ୍ୟୁ ପଛର ଖୋଲିଲେ ସବୁ ଗୁମର। ଲିଭର ସିରୋସିସ୍ ଛଡ଼ା ହ୍ୟୁମାନଙ୍କୁ ହୋଇଥିଲା ଏହି ବଡ଼ ରୋଗ। ଶେଷ ସମୟରେ ବି ଏହି ମହିଳାଙ୍କୁ ଝୁରି ହେଉଥିଲେ ହ୍ୟୁମାନ। ହଁ ଆଜ୍ଞା, ଅନେକ ବାଦ ବିବାଦ ପରେ ଏବେ ମୁହଁ ଖୋଲିଛନ୍ତି ହ୍ୟୁମାନଙ୍କ ବିବାଦୀୟ ମ୍ୟାନେଜର ଦିନେଶ ବେହେରା, ଯାହାକୁ ଲୋକେ ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ଟ୍ରୋଲ କରୁଥିଲେ। ଏହା ସହ ହ୍ୟୁମାନଙ୍କ ମୃତ୍ୟୁ ପଛରେ ଦିନେଶକୁ ଦାୟୀ କରୁଥିଲେ ଆଉ ସୋସିଆଲ ମିଡିଆରେ ଦିନେଶ ନାଁରେ ବିବାଦୀୟ ମନ୍ତବ୍ୟ ଦେଉଥିଲେ। ହେଲେ ସବୁ ବାଦ ବିବାଦ ଭିତରେ ଆଜି ମୁହଁ ଖୋଲିଛନ୍ତି ମ୍ୟାନେଜର ଦିନେଶ ବେହେରା ଓରଫ ପପୁ, ଯାହାକୁ ଶୁଣି ଓଡ଼ିଶାବାସୀଙ୍କ ଛାତି ଥରୁଛି। କାରଣ ହ୍ୟୁମାନଙ୍କ ମୃତ୍ୟୁ ପଛରେ କେବଳ ଲିଭର ସିରୋସିସ୍ ନଥିଲା, ଥିଲା ଅନ୍ୟ ଏକ ବଡ଼ ରୋଗ, ଯାହା ପୂର୍ବରୁ ହ୍ୟୁମାନଙ୍କୁ ହୋଇଥିଲା। ହେଲେ ସବୁ ଘଟଣା ଲୁଚିଥିବା ବେଳେ ଆଜି ଗଣମାଧ୍ୟମ ଆଗରେ ମୁହଁ ଖୋଲି ଗୋଟି ଗୋଟି ସବୁ ସତ କହିଛନ୍ତି ମ୍ୟାନେଜର ଦିନେଶ। ଆଉ ହ୍ୟୁମାନଙ୍କ ମୃତ୍ୟୁ ପଛରେ ହୋଇଥିବା ସବୁ ଘଟଣାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି ମଧ୍ୟ କରିଛନ୍ତି। ଦୀର୍ଘ ମାସେ ପରେ ଏବେ ମୁହଁ ଖୋଲିଛନ୍ତି ହ୍ୟୁମାନଙ୍କ ମ୍ୟାନେଜର ଦିନେଶ। ଆଉ ଗଣମାଧ୍ୟମ ଆଗରେ ହ୍ୟୁମାନଙ୍କ ମୃତ୍ୟୁ ପଛର ସବୁ ଗୁମରକୁ ଗୋଟି ଗୋଟି କରି ଖୋଲି କହିଛନ୍ତି। ଆଉ ହ୍ୟୁମାନଙ୍କ ଷ୍ଟେଜ ପ୍ରୋଗ୍ରାମର ସବୁ ହିସାବ ମଧ୍ୟ ଦେଇଛନ୍ତି ଦିନେଶ। 2 ଘଣ୍ଟା ପାଇଁ ଷ୍ଟେଜକୁ ଚଢୁଥିଲେ ହ୍ୟୁମାନ, 2 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ। ଆଉ ସେଥି ଭିତରେ ଲକ୍ଷେ ଟଙ୍କା ହ୍ୟୁମାନଙ୍କୁ କ୍ୟାସ୍ ଆକାରରେ ଦେଉଥିଲେ ଦିନେଶ। ଏମିତିକି ହ୍ୟୁମାନଙ୍କୁ ରୋଗରୁ ବର୍ତ୍ତିବା ପାଇଁ ମେଡିସିନ ମଧ୍ୟ ଦେଉଥିଲେ ଦିନେଶ। ହେଲେ ସବୁ ମେଡିସିନକୁ ଠିକ ସମୟରେ ଖାଉନଥିଲେ ହ୍ୟୁମାନ। ଆଉ ବାରମ୍ବାର ମନା କରିବା ସତ୍ତ୍ୱେ ବି ଷ୍ଟେଜକୁ ଯିବା ପାଇଁ ଜିଦ୍ ଧରୁଥିଲେ, ଯାହାର ବଡ଼ ଖୁଲାସା କରିଛନ୍ତି ଏବେ ଦିନେଶ, ଯେଉଁଥିରେ ସେ କହିଛନ୍ତି ହ୍ୟୁମାନ ସାଗର ବହୁ ଚିନ୍ତାରେ ରହିଥିଲେ। ସ୍ତ୍ରୀ, ଝିଅ, ଘର, କ୍ୟାରିୟର ସହ ଏମିତିକି ପରିବାରକୁ ନେଇ ମଧ୍ୟ ବହୁ ଚିନ୍ତାରେ ରହିଥିଲେ ହ୍ୟୁମାନ। ସୋସିଆଲ ମିଡିଆରେ ଟ୍ରୋଲ ହେବାର ବି ଆଶଙ୍କା ତାଙ୍କ ଭିତରେ ରହିଥିଲା। ତେବେ ଏହାରି ଭିତରେ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଏକ ବଡ଼ ଖୁଲାସା କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ହ୍ୟୁମାନ ସାଗରଙ୍କ ଲିଭର ସିରୋସିସ୍ ପୂର୍ବରୁ ତାଙ୍କୁ ଯକ୍ଷ୍ମା ହୋଇଥିବାର ବି ସୂଚନା ଦେଇଥିଲେ, ଯେଉଁଥିରେ ସେ ଟ୍ରିଟମେଣ୍ଟ ହୋଇ ଭଲ ହୋଇ ଫେରିଥିଲେ। ଆଉ ତାପରେ ବି ସେ କଣ୍ଟିନ୍ୟୁ ମେଡିସିନ ଖାଇନଥିଲେ କି ନିଜ ଦେହର ଯତ୍ନ ମଧ୍ୟ ନେଉନଥିଲେ। ଏହାଛଡ଼ା ହ୍ୟୁମାନଙ୍କ ଜୀବନରେ ଶ୍ରେୟା ଛଡ଼ା ଅନ୍ୟ ଏକ ମହିଳା ଥିବାର ବି କହିଥିଲେ ଦିନେଶ, ଯେଉଁଥିରେ ସେ କହିଥିଲେ ହ୍ୟୁମାନ ସାଗର ବି ପ୍ରେମ ସମ୍ପର୍କରେ ରହିଥିଲେ ଆଉ ଫୋନରେ ବି କଥା ହେଉଥିଲେ। ହେଲେ ଅଚାନକ ହ୍ୟୁମାନଙ୍କର ବ୍ରେକଅପ୍ ହୋଇଥିଲା, ଯାହାପରେ ହ୍ୟୁମାନ ଆହୁରି ଭାଙ୍ଗି ପଡ଼ିଥିଲେ ଆଉ ଡିପ୍ରେସନକୁ ଚାଲି ଯାଇଥିଲେ। ଆଉ ଶେଷ ସମୟରେ ବି ହ୍ୟୁମାନ ସେହି ମହିଳାଙ୍କୁ ଖୁବ୍ ଝୁରୁଥିଲେ, ତାଙ୍କୁ ଦେଖିବା ପାଇଁ ଡହଳ ବିକଳ ହେଉଥିଲେ, ଯାହାର ନାଁକୁ ଜାଣି ଜାଣି ଲୁଚେଇଛନ୍ତି ଦିନେଶ। ଗଣମାଧ୍ୟମ ଆଗରେ ସବୁ ଖୋଲି କହିନଥିବା ବେଳେ ତୁରନ୍ତ ସେହି ମହିଳା ଜଣଙ୍କୁ ପଚରାଯାଉ ବୋଲି ପରୋକ୍ଷରେ ଉତ୍ତର ଦେଇଥିଲେ। ଆଉ ହ୍ୟୁମାନଙ୍କ ମୃତ୍ୟୁ ପଛରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଆକ୍ସନ ନେଉ ବୋଲି ସୂଚନା ଦେଇଥିଲେ ମ୍ୟାନେଜର ଦିନେଶ ଓରଫ ପପୁ। Bureau report, Odisha Bhaskar.